ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଓଡ଼ିଶାର ଇତିହାସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଯେମିତିକି ଆମେ କହିବା, ଆମର ଯେ ବହୁତ ଜଲ୍ଦି OSSSCର RI, ARI, ଅମିନ ଏବଂ excise constable, forest guard, forester exam ହେବାକୁ ଯାଉଛି ଏବଂ ଡିଷ୍ଟ୍ରିକ୍ଟ କନେଷ୍ଟବଲର ଯେ କି ରିକ୍ୱାରମେଣ୍ଟ ବି ମଧ୍ୟ ଆସିବାକୁ ଯାଉଛି। ତ ଏଇ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଆମେ କେବଳ କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିବାନି, କୋଶ୍ଚିନ୍ ଆନ୍ସର୍ ସହିତ ତାର ରିଲେଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଗୋଟେ ବ୍ରହ୍ମାସ୍ତ୍ର ବାଗିଆ କାମ କରିବ। ଯାହା ବି ସବୁ ମୁଁ ତାର ରିଲେଟେଡ୍ କୋଶ୍ଚିନ୍ କହିବି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ଆପଣଙ୍କ ପୁରା ଦିଲକୁ ଛୁଇଁଲା ବାଗିଆ ଭିଡ଼ିଓ। ଠିକ୍ ଅଛି? ପୁରା ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଣିଛି, ତ ଧ୍ୟାନର ସହ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDF provide କରିଦେବି। ଠିକ୍ ଅଛି? ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା।
ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି ଅଛି କି, "Where in Odisha did the largest number of people died in massacre?" ତ ଦେଖନ୍ତୁ, ଏ ଯେଉଁ କୋଶ୍ଚିନ୍, ଭଲ ଭଲ କୋଶ୍ଚିନ୍ ଅଛି, ବାସ୍ ଆପଣ ଧ୍ୟାନର ସହିତ ଦେଖନ୍ତୁ। କୋଶ୍ଚିନ୍ଟି କହିଛି କି ଆମର ଓଡ଼ିଶାରେ ଯେଉଁ ମାସକେୟାର ହୋଇଥିଲା, ଠିକ୍ ଅଛି, ଓଡ଼ିଶାରେ ଯେଉଁ ମାସକେୟାର ହେଇଥିଲା, ସେଇ ମାସକେୟାରରେ କ'ଣ ହେଇଥିଲେ ନା ସବୁଠାରୁ ଅଧିକ ପିପୁଲ୍, ସବୁଠାରୁ ଅଧିକ ଲୋକ ଯିଏକି ମାନେ କ'ଣ ନା ତାଙ୍କୁ ସେଇ ମାସକେୟାରରେ ମାରି ଦିଆଯାଇଥିଲା। ଠିକ୍ ଅଛି? ସେ ମାସକେୟାରର ନାଁ କ'ଣ ମୁଁ ଆପଣଙ୍କୁ କହିବି ଏଠି, କିନ୍ତୁ କୋଶ୍ଚିନ୍ଟି କହୁଛି କି ସେଇ ମାସକେୟାର ଯେ କି ଓଡ଼ିଶାର କେଉଁ ଜାଗାରେ ହୋଇଥିଲା? କ'ଣ କହିବେ? ନା ଅପସନ୍ ଏ ଭଦ୍ରକ। ଠିକ୍ ଅଛି? ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମେ କହିବା ଗୋଟେ ମାସକେୟାର ହେଇଥିଲା, ଯେଉଁ ମାସକେୟାରରେ ସବୁଠାରୁ ଅଧିକ ସଂଖ୍ୟାର ଲୋକ ଯେ କି ବା ଆମେ କହିପାରିବା ସବୁଠାରୁ ଅଧିକ ସଂଖ୍ୟାର ଲୋକଙ୍କୁ ମାରି ଦିଆଯାଇଥିଲା। ଠିକ୍ ଅଛି? ଇଂରେଜଙ୍କର ଯିଏ ଜେନେରାଲ ଥିଲେ, ସିଏ ଯେ କି ଅନ୍ଧାଧୁଆ ଗୁଳି ଚାଳନା କରିଥିଲେ, ଯାହାଦ୍ୱାରା ଅଧିକ ସଂଖ୍ୟାର ଲୋକଙ୍କର ମୃତ୍ୟୁବରଣ ହୋଇଥିଲା। ଠିକ୍ ଅଛି? ତ ଦେଖନ୍ତୁ, ଏଇଠି ହିଁ ଆପଣଙ୍କର ଗୋଟେ ଡାଉଟ୍ କଲା ବାଗିଆ କୋଶ୍ଚିନ୍ ଅଛି। ଆପଣମାନେ କହିବେ, ଯେତେବେଳେ, ଠିକ୍ ଅଛି, ଯେତେବେଳେ ଆମର ଡିଷ୍ଟ୍ରିକ୍ଟ ଡିଭାଇଡ଼ ହୋଇନଥିଲା, ଯେତେବେଳେ ଆମେ କହିପାରିବା ଭଦ୍ରକ, ବାଲେଶ୍ୱର, ନୋଟ୍ କରନ୍ତୁ, ଭଦ୍ରକ ଏବଂ ବାଲେଶ୍ୱର, ଠିକ୍ ଅଛି, ଏଇ ଦୁଇଟି କ'ଣ ହେଇଥିଲା ନା ଆଗରୁ ଗୋଟିଏ ଡିଷ୍ଟ୍ରିକ୍ଟ ଥିଲା। ସେତେବେଳେ ଆମେ ଜାଣୁଥିଲେ କ'ଣ ବାଲେଶ୍ୱର। ଏବେ ଯେଉଁଟା ଆମେ କହୁଛେ ଭଦ୍ରକରେ ହେଇଥିଲା ସେ ମାସକେୟାର, କିନ୍ତୁ ଆମେ ସେତେବେଳେ କହୁଥିଲେ ହେଉଥିଲା ବାଲେଶ୍ୱରରେ। ଯେତେବେଳେ ଭଦ୍ରକ ଆଉ ବାଲେଶ୍ୱର ଅଲଗା ଅଲଗା ହୋଇଗଲେ, ଠିକ୍ ଅଛି, ତ ସେତେବେଳେ ଆମେ କହିଲେ ଭଦ୍ରକରେ ଯେ କି ସେଇ ମାସକେୟାର ହୋଇଥିଲା। ଭଦ୍ରକର କେଉଁ ଜାଗାରେ ନା ଆପଣମାନେ କହିବେ ଭଦ୍ରକର ବାସୁଦେବପୁର। ଠିକ୍ ଅଛି? ବାସୁଦେବପୁର। ଯଦି ଆପଣଙ୍କୁ ପଚାରିଲା ତ ଯେ ଦେଖନ୍ତୁ, ଆପଣ କହିବେ ଅପସନ୍ରେ ବାଲେଶ୍ୱର ଅଛି, ଆମେ ବାଲେଶ୍ୱରକୁ ବି କରିପାରିବୁ କରେକ୍ଟ ଆନ୍ସର୍। ନା, ବାଲେଶ୍ୱରକୁ କେତେବେଳେ କରିବେ ନା ଯେତେବେଳେ କୋଶ୍ଚିନ୍ରେ ଆପଣଙ୍କର ମେନସନ୍ କରିଥିବ ଯେ କି ଯେତେବେଳେ କ'ଣ ନା ବାସୁଦେବ, ସେ ଯେଉଁ ଭଦ୍ରକ ରହିଲା ଆପଣଙ୍କର ବାଲେଶ୍ୱର, ଯେତେବେଳେ ପାର୍ଟିସନ୍ ହୋଇନଥିଲା। ଯଦି ପାର୍ଟିସନ୍ କଥା କିଛି ମେନସନ୍ କରିଛି, ତ ଆପଣମାନେ ବାଲେଶ୍ୱର କରିପାରିବେ କରେକ୍ଟ ଆନ୍ସର୍। ଯଦି କିଛି ପାର୍ଟିସନ୍ କଥା କରିନି, ଏଇ ଟାଇପ୍ର ନର୍ମାଲ୍ କୋଶ୍ଚିନ୍ ପଚାରିଛି, ତ ଆପଣମାନେ କହିବେ ଭଦ୍ରକର ବାସୁଦେବପୁର ଠାରେ ଗୋଟେ ମାସକେୟାର ହୋଇଥିଲା, ଯେଉଁ ମାସକେୟାରରେ ଯେ କି ସବୁଠାରୁ ଅଧିକ ସଂଖ୍ୟାର ଲୋକ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି? ବୁଝିପାରିଲେ? କ୍ଲିଅର? ତ ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ କହିଲି ମାସକେୟାର, ସେ ମାସକେୟାର ନାଁ କ'ଣ, ଯେଉଁ ମାସକେୟାରରେ ଯେ କି ସବୁଠାରୁ ଅଧିକ ସଂଖ୍ୟାର ଲୋକକୁ ମାରି ଦିଆଯାଇଥିଲା? ତ ଆପଣମାନେ କହିବେ ସେ ମାସକେୟାରର ନାଁ ହେଉଛି ଇରମ ମାସକେୟାର। ନୋଟ୍ କରନ୍ତୁ, ଇରମ। ଠିକ୍ ଅଛି? ଇରମ ମାସକେୟାର ଯେ କି କେବେ ହୋଇଥିଲା ନା 1919। ଠିକ୍ ଅଛି? 1919 ଭଦ୍ରକର ବାସୁଦେବପୁର ଠାରେ ହୋଇଥିଲା। ତ ପୁଣି ଆପଣଙ୍କର ଆଉ ଗୋଟିଏ ପ୍ରକାର ବି ମଧ୍ୟ କୋଶ୍ଚିନ୍ ପଚାରିଦିଏ, ବହୁତ ଥର ଏକ୍ଜାମରେ ଆସିଛି, ପଚାରିଦେବ, ଓଡ଼ିଶାରେ ଯେଉଁ ମାସକେୟାର ହେଇଥିଲା ଯେ କି ପୁରା ସିମିଲାର ତାରି ଟାଇପ୍ର ଯେଉଁ ଆଉ ଗୋଟିଏ ମାସକେୟାର ହେଇଥିଲା, ତା ନାଁ କ'ଣ? ତ ଆପଣମାନେ କ'ଣ କହିବେ ନା ଜାଲିଆନାୱାଲା ବାଗ ମାସକେୟାର। ନୋଟ୍ କରନ୍ତୁ ଯାହା କହୁଛି, ଭଲ କୋଶ୍ଚିନ୍ଟି ଏଇଟା, ଜାଲିଆନାୱାଲା ବାଗ ମାସକେୟାର। ଠିକ୍ ଅଛି? ଏଇଟା କେବେ ହେଇଥିଲା? ତ ଦେଖନ୍ତୁ, ଏଇ ଯେଉଁ ଇରମ ମାସକେୟାର ଆପଣଙ୍କୁ କହିଲି ନା, ଇରମ ମାସକେୟାର ଯେ କି 1942ରେ ହେଇଥିଲା, 1919ରେ ନୁହେଁ, 1942ରେ ହେଇଥିଲା। ଠିକ୍ ଅଛି? ପର୍ଟିକୁଲାର ଡେଟ୍ ମନେ ରଖନ୍ତୁ, 28 ସେପ୍ଟେମ୍ବର। ଠିକ୍ ଅଛି?
28 ସେପ୍ଟେମ୍ବର 1942ରେ ଯାଇକି ଇରମ ମାସକେୟାର ହେଇଥିଲା। ଏବଂ ଆମର ଯେଉଁ ଜାଲିଆନାୱାଲାବାଗ ମାସକେୟାର ହେଇଥିଲା ଆମର ପଞ୍ଜାବରେ, ଠିକ୍ ଅଛି, କେବେ ନା 1919। ଏଇଟା ଟିକେ ମିଷ୍ଟେକ୍ରେ ଆପଣଙ୍କୁ 1919 କହିଦେଇଥିଲି, କିନ୍ତୁ 1919ରେ ଜାଲିଆନାୱାଲାବାଗ ହେଇଥିଲା। ଠିକ୍ ଅଛି, କେଉଁଠି ହେଇଥିଲା ନା ପଞ୍ଜାବର, ନୋଟ୍ କରନ୍ତୁ, ପଞ୍ଜାବର ଅମୃତସର। ଠିକ୍ ଅଛି, ପଞ୍ଜାବର ଅମୃତସର ଠାରେ ଆମେ କହିପାରିବା ଜାଲିଆନାୱାଲାବାଗ ମାସକେୟାର ହୋଇଥିଲା, ଯେଉଁଟାକି ପୁରା ସିମିଲାର ବା ପୁରା ରିଲେଟେଡ଼ ଅଛି ଆମର ଭଦ୍ରକର ବାସୁଦେବପୁର ଠାରେ ହୋଇଥିବା କ'ଣ ନା ଇରମ ମାସକେୟାର। ଠିକ୍ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। Who had lead the Prajamandal movement in the area of Dhenkanal? ତ ଦେଖନ୍ତୁ, ଏଟା ବି ଗୋଟିଏ ବଢ଼ିଆ କୋଶ୍ଚିନ୍। ଏଠି ଆମର କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ପ୍ରଜାମଣ୍ଡଳ ମୁଭମେଣ୍ଟ ହେଇଥିଲା, ପ୍ରଜାମଣ୍ଡଳ ଆନ୍ଦୋଳନ କେଉଁଠି ହୋଇଥିଲା ନା ଢେଙ୍କାନାଳରେ ହେଇଥିଲା। ଏଇ ଯେଉଁ ପ୍ରଜାମଣ୍ଡଳ ମୁଭମେଣ୍ଟ ଢେଙ୍କାନାଳରେ ହେଲା, ଆର ଲିଡ୍ ନେତୃତ୍ୱ କିଏ ନେଇଥିଲେ କୁହନ୍ତୁ? ପ୍ରଜାମଣ୍ଡଳ ଆପଣମାନେ ଇମେଜ୍ ଦେଖିପାରୁଥିବେ, ବହୁତ ସଂଖ୍ୟାର ଲୋକ ଯାଇକି ଯୋଗଦାନ କରିଥିଲେ। ଠିକ୍ ଅଛି, କୁହନ୍ତୁ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କହିବେ ନା ଅପସନ୍ ବି, ଯିଏକି ଆମେ କହିପାରିବା ବୈଷ୍ଣବ ଚରଣ ପଟ୍ଟନାୟକ। ଠିକ୍ ଅଛି, ବୈଷ୍ଣବ ଚରଣ ପଟ୍ଟନାୟକ ଯିଏକି ଆମର ଢେଙ୍କାନାଳରେ ହୋଇଥିବା ପ୍ରଜାମଣ୍ଡଳ ମୁଭମେଣ୍ଟର ଲିଡ୍ ନେତୃତ୍ୱ କରିଥିଲେ। କ୍ଲିଅର? ତ ଦେଖନ୍ତୁ, କିଏ ନେତୃତ୍ୱ ନେଇଥିଲେ ତ ଆପଣମାନେ ଜାଣିପାରିଲେ। ଯଦି ପଚାରିବ ପ୍ରଜାମଣ୍ଡଳ ମୁଭମେଣ୍ଟ କାହା ଅର୍ଗାନାଇଜରେ କରାଯାଇଥିଲା, ନୋଟ୍ କରନ୍ତୁ, କାହା ଅର୍ଗାନାଇଜରେ ଆମର ପ୍ରଜାମଣ୍ଡଳ ମୁଭମେଣ୍ଟ କରାଯାଇଥିଲା, ତ କ'ଣ କହିବେ? କ'ଣ କହିବେ ନା ହରେକୃଷ୍ଣ ମହାତାବ। ନୋଟ୍ କରନ୍ତୁ, ଠିକ୍ ଅଛି, ହରେକୃଷ୍ଣ ମହତାବଙ୍କର ଯେ ଅର୍ଗାନାଇଜରେ ପ୍ରଜାମଣ୍ଡଳ ମୁଭମେଣ୍ଟଟି କେଉଁଠି କରାଯାଇଥିଲା ନା ଢେଙ୍କାନାଳରେ କରାଯାଇଥିଲା। ତ ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରଜାମଣ୍ଡଳ ମୁଭମେଣ୍ଟ, ଏଟା ତ ଢେଙ୍କାନାଳ କଥା ମୁଁ କହୁନି, ଠିକ୍ ଅଛି, ଏଟା କହୁଛି ଆମର ଯେଉଁ ପ୍ରଥମେ ଆରମ୍ଭ ହେଲା ନା ପ୍ରଜାମଣ୍ଡଳ ମୁଭମେଣ୍ଟ ପ୍ରଥମେ କେବେ ଆରମ୍ଭ ହେଲା ଏବଂ କେଉଁ ଜାଗାରେ ଆରମ୍ଭ ହେଲା, ତ କ'ଣ କହିବେ? ନୋଟ୍ ରଖନ୍ତୁ, ପ୍ରଜାମଣ୍ଡଳ ମୁଭମେଣ୍ଟ ଆମେ କହିପାରିବା ଆମର ଯେଉଁ ଗରିମାଳ ରହିଲା ନା, ନୋଟ୍ କରନ୍ତୁ ଗରିମାଳ, ଠିକ୍ ଅଛି, ଏଇ ଗରିମାଳରେ ପ୍ରଥମେ ଆରମ୍ଭ କରାଯାଇଥିଲା କେବେ ନା 1938ରେ। ଠିକ୍ ଅଛି, 1938ରେ ଯେ କି ଗରିମାଳ ଠାରେ ଆମେ କହିପାରିବା ପ୍ରଜାମଣ୍ଡଳ ମୁଭମେଣ୍ଟ ପ୍ରଥମ ଥର ପାଇଁକି ଆରମ୍ଭ କରାଯାଇଥିଲା। ଠିକ୍ ଅଛି, ଏଠି କିନ୍ତୁ କୋଶ୍ଚିନ୍ଟି ଅଛି କି ଯେଉଁ ଢେଙ୍କାନାଳରେ ପ୍ରଜାମଣ୍ଡଳ ମୁଭମେଣ୍ଟ ହେଲା ଯେ କି ଏଟା ତାର ନେତୃତ୍ୱ କିଏ ନେଇଥିଲେ ନା କ'ଣ ନା ବୈଷ୍ଣବ ଚରଣ ପଟ୍ଟନାୟକ, ଏବଂ ତାର ଅର୍ଗାନାଇଜ୍ କରିଥିଲେ ହରେକୃଷ୍ଣ ମହାତାବ। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଯଦି ବି ଆପଣ କ୍ଲାସ୍ ଦେଖୁଛନ୍ତି, ଯାହା କହୁଛି ତାକୁ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ସେତିକି ଇମ୍ପୋର୍ଟାଣ୍ଟ ଅଛି ବୋଲି ମୁଁ ଆପଣମାନଙ୍କୁ କହୁଛି। ଏବଂ ଗୋଟିଏ କୋଶ୍ଚିନ୍ରୁ ସବୁବେଳେ ଚାରି ପାଞ୍ଚଟି କୋଶ୍ଚିନ୍ ବାହାର କରିବାକୁ ଚେଷ୍ଟା କରନ୍ତୁ, ଏଇ ଟାଇପ୍ର ସ୍ମାର୍ଟ ଷ୍ଟଡି କରନ୍ତୁ, ଦେଖିବେ ନିଶ୍ଚୟ ଏକ୍ଜାମ୍ରେ ଆପଣ କ୍ୱାଲିଫାଏ କରିବେ। ଠିକ୍ ଅଛି, ବୁଝିଲେ? ଚାଲନ୍ତୁ, ପୁରା ବଢ଼ିଆ ବଢ଼ିଆ କୋଶ୍ଚିନ୍ ନେଇକି ଆଇଛି, ବାସ୍ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଖାଲି ଦେଖି ଚାଲନ୍ତୁ କୋଶ୍ଚିନ୍ କ'ଣ ଅଛି। ଠିକ୍ ଅଛି, ତ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି Odisha became a separate province in the year. କୋଶ୍ଚିନ୍ଟି ଆପଣଙ୍କୁ ଇଜି ଲାଗିଥାଇପାରେ, କିନ୍ତୁ ଆର ଯେଉଁ ରିଲେଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା ସେଇଟା ହେଉଛି ମ୍ୟାଟର୍। ଠିକ୍ ଅଛି, ତ ଆପଣମାନେ କହିବେ ଅପସନ୍ ଡି, ଓଡ଼ିଶା ଯେ କି ଗୋଟିଏ ସେପାରେଟ୍ ପ୍ରୋଭିନ୍ସରେ ଯେ କି ହେଇଥିଲା 1936, ବା ଆମେ କହିପାରିବା 1 ଏପ୍ରିଲ 1936, ଯେଉଁ 1 ଏପ୍ରିଲ କି ଆମେ କହିଥାଉ ଆମର ଓଡ଼ିଶା ଡେ, ଆମର ଓଡ଼ିଶାର ଫାଉଣ୍ଡେସନ୍ ଡେ ବୋଲି ଆମେ ସେଲିବ୍ରେଟ୍ କରିଥାଉ। କେଉଁଦିନ ନା ଉତ୍କଳ ଦିବସ ବୋଲି ଆମେ ସେଲିବ୍ରେଟ୍ କେବେ କରିଥାଉ ନା 1 ଏପ୍ରିଲରେ। ଠିକ୍ ଅଛି, ଯେଉଁଟାକି 1936ରେ ଆମେ ଗୋଟେ ସେପାରେଟ୍ ପ୍ରୋଭିନ୍ସରେ କ'ଣ ନା ଆମ ଓଡ଼ିଶା ହୋଇଥିଲା। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 3ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କିଛି କହୁଛି, ଆପଣ ନୋଟ୍ କରନ୍ତୁ। ପ୍ରଥମେ ଯଦି ଆମେ ଦେଖିବା, ଦେଖନ୍ତୁ ନୋଟ୍ କରନ୍ତୁ, ବିହାର, ତାପରେ କହିପାରିବା ଆମର ଓଡ଼ିଶା, ତାପରେ ବେଙ୍ଗଲ। ଠିକ୍ ଅଛି, ଓଡ଼ିଶା, ବିହାର, ବେଙ୍ଗଲ ପ୍ରଥମେ କ'ଣ ନା ଗୋଟିଏ ଆମର ଗୋଟିଏ ପ୍ରୋଭିନ୍ସରେ ଥିଲେ। ଠିକ୍ ଅଛି, ସେପାରେଟ୍ ହେଇନଥିଲେ। ବିହାର, ଓଡ଼ିଶା, ବେଙ୍ଗଲ ଆମର ଗୋଟିଏ ପ୍ରୋଭିନ୍ସରେ ଥିଲେ ପ୍ରଥମେ। ପ୍ରଥମେ କିଏ ଅଲଗା ହେଲା ନା ଆମେ କହିପାରିବା, ନୋଟ୍ କରନ୍ତୁ, ପ୍ରଥମେ ଓଡ଼ିଶା, ଦେଖନ୍ତୁ, ପ୍ରଥମେ ଓଡ଼ିଶା ଏବଂ ବେଙ୍ଗଲ ଠାରୁ ବିହାର, ପ୍ରଥମେ ବିହାର ଅଲଗା ହେଇଗଲା। ଯଦି ପଚାରିବ ବିହାର କେବେ ଅଲଗା ହେଲା, ତ ଆପଣମାନେ କ'ଣ କହିବେ? କ'ଣ କହିବେ? ଓଡ଼ିଶା ବେଙ୍ଗଲ, ଓଡ଼ିଶା ବେଙ୍ଗଲ ତ ସେପାରେଟ୍ ରହିଲେ, ଠିକ୍ ଅଛି। ପ୍ରଥମେ କିନ୍ତୁ କିଏ ନା ଆମର ବିହାର। ବିହାର ଯାଇକି ଅଲଗା ହେଇଗଲା କେବେ ହେଲା ନା 1912। ନୋଟ୍ କରନ୍ତୁ, 1912ରେ ଯାଇକି ଆମର ବିହାର ଓଡ଼ିଶା ବେଙ୍ଗଲ ଠାରୁ ଅଲଗା ହେଇଗଲା। ପର୍ଟିକୁଲାର ଡେଟ୍ ଯଦି ଆପଣଙ୍କୁ ପଚାରେ, ତ ଆପଣମାନେ କହିପାରିବେ 22 ମାର୍ଚ୍ଚ। 22 ମାର୍ଚ୍ଚ 1912ରେ ଯାଇକି ଆମର ବିହାର ଅଲଗା ହେଇଗଲା ଏବଂ ଓଡ଼ିଶା ବେଙ୍ଗଲ ଠାରୁ ଅଲଗା ହେଇଗଲା ଆମେ କହିପାରିବା କେବେ ନା 1936, ବା ଆମେ କହୁଛେ ଯେଉଁ 1 ଏପ୍ରିଲ 1936ରେ ଓଡ଼ିଶା ଯାଇକି ବେଙ୍ଗଲ ଠାରୁ ଅଲଗା ହେଇଗଲା। ଠିକ୍ ଅଛି। ପ୍ରଥମେ ବିହାର ଅଲଗା ହେଇଗଲା 1912ରେ, ତାପରେ ଓଡ଼ିଶା ବେଙ୍ଗଲ ଗୋଟିଏ ପ୍ରେସିଡେନ୍ସିରେ ରହିଲେ, ତାପରେ ଓଡ଼ିଶା ଯାଇକି 1936ରେ ବେଙ୍ଗଲ ଠାରୁ ଅଲଗା ହୋଇଗଲା। କ୍ଲିଅର? ବୁଝିପାଇଲେ ନା ବୁଝିପାଇଲେନି? ତାପରେ ବି ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି ବା ଡାଉଟ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁକି। ଠିକ୍ ଅଛି। ତ ଦେଖନ୍ତୁ, ଥଣ୍ଡାରୁ ଟିକେ ତଣ୍ଟିଟା ବସିଯାଇଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ଠିକ୍ ଅଛି। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି the first Congress ministry was made under the leadership of. ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଦ ଫାଷ୍ଟ, ପ୍ରଥମ ଲାଗୁଛି ମାନେ କ୍ୱେଶ୍ଚିନ୍ର ଭ୍ୟାଲୁ ବହୁତ ବଢ଼ିଯାଉଛି। ଠିକ୍ ଅଛି। ପ୍ରଥମ ଯେଉଁ କଂଗ୍ରେସ ମିନିଷ୍ଟରୀ ହୋଇଥିଲା, ଠିକ୍ ଅଛି, କାହାଙ୍କର ଲିଡରସିପ୍ରେ ହୋଇଥିଲା, କ୍ୱେଶ୍ଚିନ୍ଟି ପଚାରୁଛି। ପ୍ରଥମ ଯେଉଁ କଂଗ୍ରେସ ମିନିଷ୍ଟରୀ ହେଇଥିଲା, ଯିଏକି କାହାଙ୍କର ଲିଡରସିପ୍ରେ ହୋଇଥିଲା, କୁହନ୍ତୁ, କ'ଣ କହିବେ? ନା ଅପସନ୍ ଏ ବିଶ୍ୱନାଥ। ଠିକ୍ ଅଛି। ବିଶ୍ୱନାଥଙ୍କର ଯିଏକି ଲିଡରସିପ୍ରେ ପ୍ରଥମ କଂଗ୍ରେସ ମିନିଷ୍ଟରୀ ହୋଇଥିଲା। କ୍ଲିଅର? ବୁଝିପାଇଲେ? ଚାଲନ୍ତୁ, ଏଠି କିଛି ରିଲେଟେଡ୍ କ୍ୱେଶ୍ଚିନ୍ ନାହିଁ, ଆମେ ଆଗକୁ ଦେଖିବା କ'ଣ ରିଲେଟେଡ୍ କ୍ୱେଶ୍ଚିନ୍ ରହୁଛି। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। Sardar Vallabhbhai Patel came to Odisha for it merger in. ତ ଦେଖନ୍ତୁ, ଏଠି କ'ଣ କହୁଛି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶା ଆସିଥିଲେ, କ'ଣ ପାଇଁକି ଆସିଥିଲେ ନା ମର୍ଜ କରିବା ପାଇଁକି। କ'ଣ ମର୍ଜ କରିବା ପାଇଁକି ଆସିଥିଲେ ନା ଆପଣମାନେ ଜାଣିଥିବେ ତ, ଆମର ବର୍ତ୍ତମାନ ଆମେ ଯେମିତିକି ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଜାଣୁଛେ ନା, ହଁ, ପୂର୍ବରୁ କ'ଣ ଥିଲା ନା ସବୁ ଗୋଟେ ଗୋଟେ ଷ୍ଟେଟ୍ ଥିଲା। କ'ଣ ନା ସବୁ ଗୋଟେ ଗୋଟେ ପ୍ରିନ୍ସିପୁଲ ଷ୍ଟେଟ୍ ଥିଲା, ଯିଏକି ଡିଷ୍ଟ୍ରିକ୍ଟ ଭାବରେ ନଥିଲା। ଠିକ୍ ଅଛି। କିଛି ଏରିଆକୁ ତ ନେଇକି ଆମର ଗୋଟେ ଡିଷ୍ଟ୍ରିକ୍ଟ କରାଯାଇଛି ନା। ସେତେବେଳେ କ'ଣ ନା ଯିଏ ଯେଉଁ ଏରିଆକୁ କ'ଣ ଆକ୍ୱାର କରିଥିଲା ବା ଶାସନ କରୁଥିଲା, ତ ତାକୁ ସିଏ ତାଙ୍କର ଶାସନ କରୁଥିଲେ। କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଆସିଥିଲେ ଓଡ଼ିଶାକୁ, ଠିକ୍ ଅଛି, କ'ଣ ପାଇଁ ନା ଆମର ସେଇ ଯେଉଁ ଛୋଟ ଛୋଟ ପ୍ରିନ୍ସିପୁଲ ଷ୍ଟେଟ୍ ରହିଲା, ତାକୁ ମିଶାଇକି କିଛି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ କରିବା ପାଇଁକି। ଠିକ୍ ଅଛି। ବୁଝିପାରିଲେ କ'ଣ ପାଇଁକି ଆସିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ଚାଲନ୍ତୁ, ଏଠି କୋଶ୍ଚିନ୍ଟି କହିଲା କେବେ ଆସିଥିଲେ, ତ ଆପଣମାନେ କହିବେ କ'ଣ ନା ଅପସନ୍ ବି 1947। କେଉଁ ମାସରେ ନା ଡିସେମ୍ବର 1947ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଆସିଥିଲେ, ଯିଏକି ଆମର ମର୍ଜ କରିବା ପାଇଁ କିଛି କିଛି ଯେଉଁ ରହିଲା ପ୍ରିନ୍ସିପୁଲ ଷ୍ଟେଟ୍ ଥିଲା, ତାକୁ ଯିଏକି ଡିଷ୍ଟ୍ରିକ୍ଟରେ ପରିଣତ କରିବା ପାଇଁକି ଆସିଥିଲେ। ଯେଉଁ ସମୟରେ ଦେଖନ୍ତୁ, ଯେଉଁ ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶା ଆସିଥିଲେ, ସେହି ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ଯିଏକି ଆମେ କହିପାରିବା ତାଙ୍କ ପାଖରେ କେଉଁ ମିନିଷ୍ଟରୀ ଥିଲା? ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପାଖରେ ସେହି ସମୟରେ କେଉଁ ମିନିଷ୍ଟରୀ ଥିଲା ନା ଆପଣମାନେ କହିବେ ହୋମ୍ ମିନିଷ୍ଟର। ଠିକ୍ ଅଛି, ହୋମ୍ ମିନିଷ୍ଟର ଥିଲେ। କେତେରୁ କେତେ ପର୍ଯ୍ୟନ୍ତ ଥିଲେ ନା ଆମେ କହିପାରିବା 1947ରୁ ନେଇକି 1950 ପର୍ଯ୍ୟନ୍ତ ଯିଏକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୋମ୍ ମିନିଷ୍ଟର ଥିଲେ। କ୍ଲିଅର? ବୁଝିପାରିଲେ? କେବେ ଆସିଥିଲେ ନା ଡିସେମ୍ବର 1947ରେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ତ ଆରି ଉପରେ ବହୁତ ସାରା କୋଶ୍ଚିନ୍ ଅଛି। ସବା ପ୍ରଥମେ ଆମର ଓଡ଼ିଶା ସହିତ କେଉଁ ଡିଷ୍ଟ୍ରିକ୍ଟ ମିଶିଥିଲା, ସବା ଲାଷ୍ଟ ଓଡ଼ିଶା ସହିତ କେଉଁ ଡିଷ୍ଟ୍ରିକ୍ଟ ମିଶିଥିଲା, ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆଣିଛି ଏବଂ ଏହା ଉପରେ ବି ମଧ୍ୟ କୋଶ୍ଚିନ୍ ଅଛି। ସେଥିପାଇଁ ଏଠି ମୁଁ ଅଧିକା କିଛି କହିଲିନି, ଯେତିକି କୋଶ୍ଚିନ୍ ଥିଲା ସେତିକି କହିଲି। ସେ କୋଶ୍ଚିନ୍ ଯେତେବେଳେ ଡିସ୍କସନ୍ କରିବା, ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଏଇ ଟାଇପ୍ର ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି। ଧ୍ୟାନର ସହିତ ଭିଡ଼ିଓ ଦେଖନ୍ତୁ। ଯାହା ବି ମୁଁ ରିଲେଟେଡ଼୍ କୋଶ୍ଚିନ୍ କହୁଛି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି? ବୁଝିଲେ? ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା। ଚାଲନ୍ତୁ, ପୁରା ଟପ୍ କ୍ଲାସ୍ କୋଶ୍ଚିନ୍ ଏସବୁ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6 କ'ଣ କହୁଛି?
Which state was not amalgamated into Odisha in 1949? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି କ'ଣ ନା which state, କେଉଁ ରାଜ୍ୟ, ଠିକ୍ ଅଛି। ତ କ'ଣ ସେତେବେଳେ ଷ୍ଟେଟ୍, ଆମେ ସେତେବେଳେ ପ୍ରିନ୍ସିପୁଲ ଷ୍ଟେଟ୍ କହୁଥିଲେ ନା, ଟିକେ ପୂର୍ବରୁ କହିକି ଆଇଲି, ଯେଉଁଟାକି ଆମେ ବର୍ତ୍ତମାନ ମୟୂରଭଞ୍ଜ, ବାଲେଶ୍ୱର, କଟକ ଏସବୁ କ'ଣ ଡିଷ୍ଟ୍ରିକ୍ଟ ଜାଣୁଛେ, ଠିକ୍ ଅଛି। ସେତେବେଳେ ସବୁ ଗୋଟେ ଗୋଟେ ଛୋଟ ଛୋଟ ପ୍ରିନ୍ସିପୁଲ ଷ୍ଟେଟ୍ ଭାବରେ ଥିଲା, ଠିକ୍ ଅଛି। ତ ସେଇ କଥା କୋଶ୍ଚିନ୍ ପଚାରିଲା କି କେଉଁ ଷ୍ଟେଟ୍ ଯେ କି ଆମାଲାଗାମେଟେଡ୍ ହେଇନଥିଲା ଓଡ଼ିଶା ସହିତ 1949ରେ। ଦେଖନ୍ତୁ, 1949 କଥା କାହିଁକି କହିଲି ନା 1949 ବେଳକୁ ଓଡ଼ିଶାରେ ଯେଉଁ ସବୁ ଛୋଟ ଛୋଟ ପ୍ରିନ୍ସିପୁଲ ଷ୍ଟେଟ୍ ଥିଲେ, ସମସ୍ତେ ଯାଇକି ଓଡ଼ିଶା ସହିତ ମିଶି ଯାଇଥିଲେ। କିନ୍ତୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ଥିଲା ଯେଉଁଟାକି 1949 ବେଳକୁ ଓଡ଼ିଶା ସହିତ ଯାଇକି ମିଶି ନଥିଲା? କୋଶ୍ଚିନ୍ଟି ପଚାରିଛି not ଆମାଲାଗାମେଟେଡ୍, ଠିକ୍ ଅଛି। କୁହନ୍ତୁ, କେଉଁ ଷ୍ଟେଟ୍ ଓଡ଼ିଶା ସହିତ ମିଶି ନଥିଲା? ତ ଆମେ କହିପାରିବା ଅପସନ୍ ସି କ'ଣ ମିଶି ଯାଇଥିଲା, ଅପସନ୍ ବି ବାଲେଶ୍ୱର, କଟକ ବି, କଟକ ବାଲେଶ୍ୱର ଦୁଇଟି ଯାକ ମିଶି ଯାଇଥିଲେ। ବାକି ରହିଲା ଯେଉଁ ଅପସନ୍ ଏ ଦେଖୁନାହାନ୍ତି, ମୟୂରଭଞ୍ଜ। ମୟୂରଭଞ୍ଜ ଯାଇକି ଆମ ଓଡ଼ିଶା ସହିତ ମିଶି ନଥିଲା, ଠିକ୍ ଅଛି। ବୁଝିପାରିଲେ? ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆସିଥିଲି ନା, ଓଡ଼ିଶା ସହିତ ସବା ଲାଷ୍ଟରେ କେଉଁ ପ୍ରିନ୍ସିପୁଲ ଷ୍ଟେଟ୍ ଯାଇକି ମିଶିଥିଲା ନା ଆପଣମାନେ କହିବେ ମୟୂରଭଞ୍ଜ। ମୟୂରଭଞ୍ଜ ଯାଇକି ଓଡ଼ିଶା ସହିତ ସବା ଲାଷ୍ଟରେ ମିଶିଲା, ଠିକ୍ ଅଛି। ବୁଝିପାରିଲେ? ମୟୂରଭଞ୍ଜ ଓଡ଼ିଶା ସହିତ କେବେ ମିଶିଲା? ତ ଆପଣମାନେ କହିବେ 1 ଜାନୁଆରୀ 1949, ଠିକ୍ ଅଛି। 1 ଜାନୁଆରୀ 1949ରେ ଯାଇକି ଆମେ କହିପାରିବା କ'ଣ ନା ଓଡ଼ିଶା ସହିତ ମୟୂରଭଞ୍ଜ ଯାଇକି ମିଶିଥିଲା। ତ ଦେଖନ୍ତୁ, ଯେଉଁ ମୁଁ କହିଲି କି ଓଡ଼ିଶା ସେତେବେଳେ କ'ଣ ସବୁ ଛୋଟ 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 ପ୍ରିନ୍ସିପୁଲ ଷ୍ଟେଟ୍ ଥିଲେ। ଯେଉଁ 1949 କଥା କହିଲି ନା, ଯେଉଁ ସମୟରେ ଓଡ଼ିଶା କ'ଣ ମୟୂରଭଞ୍ଜ ଓଡ଼ିଶା ସହିତ ମିଶି ନଥିଲା, ସେଇ ସମୟରେ ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରେ ମୟୂରଭଞ୍ଜର ରାଜା କିଏ ଥିଲେ, ମୟୂରଭଞ୍ଜର କିଙ୍ଗ କିଏ ଥିଲେ, କିଏ ମୟୂରଭଞ୍ଜକୁ ଶାସନ କରୁଥିଲେ, ତ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କୋଶ୍ଚିନ୍ଟି ଦେଲି, ଯେଉଁଟାକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ବହୁତ ଥର କହିଛି, ଠିକ୍ ଅଛି। ମୟୂରଭଞ୍ଜର ଶେଷ ରାଜା, ମୟୂରଭଞ୍ଜର ଶେଷ ରାଜା କିଏ ଥିଲେ? ଏବଂ ଏଇଟା ବି ମଧ୍ୟ ମନେ ରଖିଥିବେ ଆପଣମାନେ, ମୟୂରଭଞ୍ଜ ଓଡ଼ିଶା ସହିତ କେବେ ମର୍ଜ ହୋଇଥିଲା ନା 1 ଜାନୁଆରୀ 1949ରେ। ପର୍ଟିକୁଲାର ଡେଟ୍ ମନେ ରଖିଥିବେ, ଯେହେତୁ ସବା ଲାଷ୍ଟରେ ମିଶିଥିଲା ନା, ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ଲିଅର? ଚାଲନ୍ତୁ, ଲାଷ୍ଟ କୋଶ୍ଚିନ୍ ନୁହେଁ, ଆହୁରି ବି ମଧ୍ୟ କୋଶ୍ଚିନ୍ ଅଛି। କୋଶ୍ଚିନ୍ ନମ୍ବର 7 ଦେଖନ୍ତୁ। Which of the following activity is not related to Madhusudan Das? ଆପଣମାନେ ଇମେଜ୍ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି କିଏ ନା ଆମର ମଧୁସୂଦନ ଦାସ। ତ କୋଶ୍ଚିନ୍ଟି କହିଛି କି which of the following, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଆକ୍ଟିଭିଟି not related, related ନାହିଁ କାହା ସହିତ ନା ମଧୁସୂଦନ ଦାସଙ୍କ ସହିତ। ଦେଖନ୍ତୁ, Utkal Union Conference, Odisha Tenancy Bill, Bengal Legislative Council, Satyabadi School. କୁହନ୍ତୁ, ଏଇ ଯେଉଁ ଆକ୍ଟିଭିଟି ଆପଣମାନେ ଚାରୋଟି ଦେଖୁଛନ୍ତି, କେଉଁଟା ଯାଇକି ରିଲେଟେଡ୍ ନାହିଁ ଆମେ କହିପାରିବା ମଧୁସୂଦନ ଦାସଙ୍କ ସହିତ? ତ କ'ଣ କହିବେ ନା ଅପସନ୍ ଡି, ସତ୍ୟବାଦୀ ସ୍କୁଲ ବା ଆମେ କହିବା ସତ୍ୟବାଦୀ ବନ ବିଦ୍ୟାଳୟ ମଧୁସୂଦନ ଦାସ ବନେଇ ନାହାନ୍ତି। ତାହେଲେ କିଏ ବନେଇଛନ୍ତି ନା ଆପଣମାନେ କହିବେ ଗୋପବନ୍ଧୁ ଦାସ। ଯଦି ମଧୁସୂଦନ ଦାସ ବନେଇଲେ, ଗୋପବନ୍ଧୁ ଦାସ କ'ଣ କରିବେ? ଗୋପବନ୍ଧୁ ଦାସ ମନ ଦୁଃଖ କରିବେ, ଠିକ୍ ଅଛି। ଦେଖନ୍ତୁ, ଗୋପବନ୍ଧୁ ଦାସ ଆମେ କହିପାରିବା କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟ ବନେଇଛନ୍ତି। କେଉଁଠି ବନେଇଥିଲେ ନା ଆପଣମାନେ କହିବେ ପୁରୀଠାରେ। ମୁଁ ପଚାରିବି, ପୁରୀର କେଉଁ ଜାଗାରେ ବନେଇଥିଲେ ନା ପୁରୀର କେଉଁଠି? ହଁ, ସାକ୍ଷୀ ଗୋପାଳ, ଠିକ୍ ଅଛି। ପୁରୀର ସାକ୍ଷୀ ଗୋପାଳ ଠାରେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ବନେଇଥିଲେ। କେବେ ବନେଇଥିଲେ? କହିବି କେବେ ବନେଇଥିଲେ ଗୋପବନ୍ଧୁ ଦାସ କହିବି। ବାସ୍, ମୁଁ ଯାହା ଆପଣମାନଙ୍କୁ ବର୍ତ୍ତମାନ କହୁଛି ତାକୁ ନୋଟ୍ କରନ୍ତୁ, ଠିକ୍ ଅଛି। ଆପଣମାନେ ଜାଣିଲେ ସତ୍ୟବାଦୀ ବନ ବିଦ୍ୟାଳୟ ସହିତ ଯାଇକି ମଧୁସୂଦନ ଦାସ କନେକ୍ଟେଡ଼ ନାହାନ୍ତି, ତାହେଲେ କାହା ସହିତ କନେକ୍ଟେଡ଼ ଅଛନ୍ତି ନା ଆପଣମାନେ କହିବେ Utkal Union Conference, Odisha Tenancy Bill, Bengal Legislative Council, ଏଇ ତିନୋଟି ସହିତ ଯାଇକି ମଧୁସୂଦନ ଦାସ ଯିଏକି ଆମେ କହିବା କନେକ୍ଟେଡ଼ ଅଛନ୍ତି ବା ରିଲେଟେଡ଼ ଅଛନ୍ତି। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ, ମଧୁସୂଦନ ଦାସ ଯିଏକି ୟାଙ୍କ ବିଷୟରେ ବହୁତ କିଛି ଆମେ ଜାଣି ରଖିବା, ନୋଟ୍ କରନ୍ତୁ। ମଧୁସୂଦନ ଦାସ ଆମେ ଜାଣି ରଖିବା କେବେ ଜନ୍ମଗ୍ରହଣ କରିଥିଲେ, କ'ଣ କହିବେ? 28 ଏପ୍ରିଲ 1848। ନୋଟ୍ କରନ୍ତୁ, ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ 28 ଏପ୍ରିଲ 1848ରେ। କେଉଁ ଜାଗାରେ ନା ଆପଣମାନେ କହିବେ କଟକରେ। କଟକର ପୁଣି କେଉଁ ଜାଗାରେ ନା କଟକର ଆମ ଗୋଟେ ଜାଗା ରହୁଛି ସତ୍ୟଭାମାପୁର, ଠିକ୍ ଅଛି। ନୋଟ୍ କରନ୍ତୁ, ସତ୍ୟ ସତ୍ୟଭାମାପୁର ଠାରେ ମଧୁସୂଦନ ଦାସ 28 ଏପ୍ରିଲ 1848ରେ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା? କଟକ ମନେ ରଖନ୍ତୁ, କଟକର କେଉଁ ଜାଗା ନା ସତ୍ୟଭାମାପୁର। ଠିକ୍ ଅଛି। ତାପରେ ଦେଖନ୍ତୁ, ମଧୁସୂଦନ ଦାସଙ୍କୁ ଆମେ କ'ଣ କହିଥାଉ ନା ମଧୁବାବୁ ବୋଲି କହିଥାଉ। ଠିକ୍ ଅଛି। ମଧୁବାବୁ କିଏ ନା ମଧୁସୂଦନ ଦାସ। ସେମିତି ଆଉ କ'ଣ କହିଥାଉ ନା କୁଳବୃଦ୍ଧ ବୋଲି କହିଥାଉ, କୁଳବୃଦ୍ଧ ବୋଲି କହିଥାଉ। ଏବଂ ଆଉ କ'ଣ କହିଥାଉ? ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ grand old man of Odisha, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଆମେ କାହାକୁ କହିଥାଉ ନା ମଧୁସୂଦନ ଦାସଙ୍କୁ କହିଥାଉ। ଏବଂ ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର କ'ଣ ନା ପ୍ରଥମ barrister, the first barrister of Odisha କିଏ ନା ମଧୁସୂଦନ ଦାସ। ଠିକ୍ ଅଛି। ଫାଷ୍ଟ ବାରିଷ୍ଟର ବା ଆମେ କହିପାରିବା ଫାଷ୍ଟ ମଧୁ ବାରିଷ୍ଟର। ଠିକ୍ ଅଛି। କିଏ ନା ମଧୁସୂଦନ ଦାସ। ଏବଂ ମଧୁସୂଦନ ଦାସଙ୍କର କେବେ ଡେଥ୍ ହେଲା ମନେ ରଖନ୍ତୁ। କ'ଣ କହିବେ? ହଁ, ମଧୁସୂଦନ ଦାସଙ୍କର ଡେଥ୍ ହେଲା ଆମେ କହିପାରିବା 4 ଫେବୃଆରୀ 1934। 4 ଫେବୃଆରୀ 1934ରେ ଯାଇକି ମଧୁସୂଦନ ଦାସଙ୍କର ଡେଥ୍ ହେଲା। କେଉଁଠି ହେଲା ନା କଟକ ଠାରେ ହେଲା। କ୍ଲିଅର? ତାପରେ ଦେଖନ୍ତୁ, ଉତ୍କଳ ୟୁନିୟନ କନଫରେନ୍ସ। ମନେ ରଖନ୍ତୁ, ଉତ୍କଳ ୟୁନିୟନ କନଫରେନ୍ସ ବା ଆମେ କହିବା ଉତ୍କଳ ସମ୍ମିଳନୀ। ଠିକ୍ ଅଛି। କେବେ ଫାଉଣ୍ଡ ହୋଇଥିଲା, କେବେ ପ୍ରତିଷ୍ଠା ହୋଇଥିଲା ନା ଆପଣମାନେ କହିବେ 1903। 1903ରେ କିଏ କରିଥିଲେ ନା ମଧୁସୂଦନ ଦାସ ଯିଏକି ଫାଉଣ୍ଡ କରିଥିଲେ। କ୍ଲିଅର? ଦେଖିଲେ ତ, ଗୋଟିଏ କୋଶ୍ଚିନ୍ରୁ ଆମେ କେତେ ସାରା କୋଶ୍ଚିନ୍ ବାହାର କଲେ, କେତେ ଇମ୍ପୋର୍ଟାଣ୍ଟ ରହୁଛି, ସବୁ ହିଁ ଆପଣମାନେ ନୋଟ୍ କରନ୍ତୁ। ଠିକ୍ ଅଛି। ଟେନସନ୍ ନିଅନ୍ତୁନି। ଯେତିକି ଦିନ ପରୀକ୍ଷା ରହିଲା, ବହୁତ ଦିନ ଅଛି ଆମ ହିସାବରେ। ଠିକ୍ ଅଛି। ବହୁତ ଦିନ ରହିଲା ବୋଲି କ'ଣ ଯାଇକି ବୁଲିବା ନା, ପ୍ରିପାରେସନ୍ କରିବା ପାଇଁକି ବହୁତ ଦିନ ରହିଲା। ପୁରା ଭଲ ଭାବରେ ଲାଗି ପଡ଼ନ୍ତୁ। କେବଳ ଜିକେ ନୁହେଁ, ଜିକେ ସହିତ ଓଡ଼ିଆ ଗ୍ରାମାର ହେଲା, ଇଂଲିଶ ଗ୍ରାମାର ହେଲା, ମ୍ୟାଥ୍ ହେଲା, କମ୍ପ୍ୟୁଟର ହେଲା, ସବୁ ହିଁ ଆପଣମାନେ ଦେଖନ୍ତୁ। ସବୁ କୋଶ୍ଚିନ୍ ଉପରେ ନଜର ପକାନ୍ତୁ, କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି, ଆମେ କେଉଁ ଟାଇପ୍ର ପ୍ରିପାରେସନ୍ କରୁଛେ। ଠିକ୍ ଅଛି। ବୁଝିଲେ ତ? ଜମା ବି ଟେନସନ୍ ନେଇକି ପଢ଼ିଲେ ମନ ରହିବନି। ପୁରା ମାଇଣ୍ଡ ଫ୍ରେଶ୍ କରିକି ପଢ଼ନ୍ତୁ। ଠିକ୍ ଅଛି। ଯେତିକି ସମୟ ବି ପଢ଼ୁଛନ୍ତି। ତାପରେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ଟା ଅଛି କି who was the first president of Utkal Pradesh Congress Committee 1921? କ'ଣ କହିଲା ନା ପ୍ରଥମ ପ୍ରେସିଡେଣ୍ଟ କାହାର ନା ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର, ଯେ କି 1921, 1921ରେ ଯେଉଁ ଆମର ଥିଲା କ'ଣ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି, ତାର ଯେ କି ପ୍ରଥମ ପ୍ରେସିଡେଣ୍ଟ କିଏ? କ'ଣ କହିବେ? ଅପସନ୍ ସି, ଗୋପବନ୍ଧୁ ଦାସ। ଠିକ୍ ଅଛି। ମନେ ରହିଲା? କ'ଣ କହିଲି? ଗୋପବନ୍ଧୁ ଦାସ, ଯିଏକି ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀର ସାକ୍ଷୀଗୋପାଳ ଠାରେ ବନେଇଥିଲେ। ଠିକ୍ ଅଛି। ସିଏ ତ ଜାଣିଲେ ଆପଣମାନେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଯିଏକି ପ୍ରଥମ ପ୍ରେସିଡେଣ୍ଟ। ମନେ ରଖନ୍ତୁ, ଗୋପବନ୍ଧୁ ଦାସଙ୍କର ଜନ୍ମ, ବାର୍ଥ କାହିଁକି ପଚାରୁଛି ନା ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ତ କହିବେ କି 9 ଅକ୍ଟୋବର 1877। ଠିକ୍ ଅଛି। 9 ଅକ୍ଟୋବର 1877ରେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। କେଉଁ ଡିଷ୍ଟ୍ରିକ୍ଟରେ ନା ଆପଣମାନେ କହିବେ ପୁରୀ ଡିଷ୍ଟ୍ରିକ୍ଟ। ପୁରୀ ଡିଷ୍ଟ୍ରିକ୍ଟର କେଉଁ ଗ୍ରାମରେ ନା ଆପଣମାନେ କହିବେ ସୁଆଣ୍ଡ ଗ୍ରାମରେ। ଠିକ୍ ଅଛି। ସୁଆଣ୍ଡ ଗ୍ରାମ। ଠିକ୍ ଅଛି। ପୁରୀ ଡିଷ୍ଟ୍ରିକ୍ଟର ସୁଆଣ୍ଡ ଗ୍ରାମରେ 9 ଅକ୍ଟୋବର 1877ରେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ଗୋପବନ୍ଧୁ ଦାସଙ୍କୁ କ'ଣ କୁହାଯାଏ ଓଡ଼ିଶାର ନା ଆପଣମାନେ କହିବେ ଜେମ୍ ଅଫ୍ ଉତ୍କଳ। ମନେ ରଖନ୍ତୁ, କୋଶ୍ଚିନ୍ ପଚାରିଦେବ, ଜେମ୍ ଅଫ୍ ଉତ୍କଳ କାହାକୁ କୁହାଯାଏ? ତ ଆପଣମାନେ କହିବେ ଗୋପବନ୍ଧୁ ଦାସଙ୍କୁ ଜେମ୍ ଅଫ୍ ଉତ୍କଳ ବୋଲି କୁହାଯାଏ। ଠିକ୍ ଅଛି। ଗୋପବନ୍ଧୁ ଦାସ କ'ଣ ଫାଉଣ୍ଡ କରିଥିଲେ? ମନେ ରଖନ୍ତୁ, କ'ଣ ପ୍ରତିଷ୍ଠା କରିଥିଲେ ନା ଦ ସମାଜ। ମନେ ରଖନ୍ତୁ, ଦ ସମାଜ ନ୍ୟୁଜ୍ ପେପର। ଏମିତି କୋଶ୍ଚିନ୍ ପଚାରିବ, ଗୋପବନ୍ଧୁ ଦାସ କେଉଁ ନ୍ୟୁଜ୍ ପେପର ପ୍ରତିଷ୍ଠା କରିଥିଲେ ନା ଦ ସମାଜ ନାମକ ନ୍ୟୁଜ୍ ପେପରକୁ ପ୍ରତିଷ୍ଠା କରିଥିଲେ। କେବେ ନା 1919। ସେ 1919ରେ କ'ଣ ହେଇଥିଲା ନା ଆପଣମାନଙ୍କୁ କହିଛି, ଯେଉଁ 1919ରେ ଆମର ପଞ୍ଜାବ, ନୋଟ୍ କରନ୍ତୁ, ପଞ୍ଜାବର ଅମୃତସର ଠାରେ ଯେ କି ଜାଲିଆନାୱାଲା ବାଗ ମାସାକର ହୋଇଥିଲା। ମନେ ରଖନ୍ତୁ, ଯେଉଁ 1919ରେ ପଞ୍ଜାବର ଅମୃତସର ଠାରେ ଜାଲିଆନାୱାଲା ବାଗ ମାସାକର ହୋଇଥିଲା, ଠିକ୍ ଅଛି, ସେଇ 1919ରେ ଆମେ କହିପାରିବା ଦ ସମାଜ ନାମକ ନ୍ୟୁଜ୍ ପେପରକୁ ପ୍ରତିଷ୍ଠା କରିଥିଲେ ଉତ୍କଳର ମଣି ଗୋପବନ୍ଧୁ ଦାସ। ଠିକ୍ ଅଛି। ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ଦିଆଯାଇଛି ନା ଉତ୍କଳର ମଣି ଉପାଧି। ଯେ କି ଉତ୍କଳ ମଣି ଆମେ କାହାକୁ ବୁଝୁ ନା ଗୋପବନ୍ଧୁ ଦାସଙ୍କୁ। ଠିକ୍ ଅଛି। ବୁଝିପାରିଲେ?
ମନେ ରଖିଥିବେ, ସମାଜ ନ୍ୟୁଜ୍ ପେପର କେବେ ପ୍ରତିଷ୍ଠା ହେଇଥିଲା ପଚାରିଦେବ ତ ଆପଣମାନେ କହିବେ 1919ରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଯେଉଁ କହିଲି କି ମଧୁସୂଦନ ଦାସ, ମଧୁସୂଦନ ଦାସ, ମଧୁସୂଦନ ଦାସ କ'ଣ? କେଉଁଠି ଜନ୍ମଗ୍ରହଣ କରିଥିଲେ ମନେ ଅଛି ତ? ଟିକେ ପୂର୍ବରୁ କହିକି ଆସିଥିଲି। ମଧୁସୂଦନ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ସତ୍ୟଭାମାପୁର, କଟକ। ଠିକ୍ ଅଛି, କଟକର ସତ୍ୟଭାମାପୁରରେ ମଧୁସୂଦନ ଦାସ ଯାଇକି ଜନ୍ମଗ୍ରହଣ କରିଥିଲେ। ଆଙ୍କ କଥା ବି ମନେ ରଖିଥିବେ, ଯାହା ବି ସବୁ ଆପଣଙ୍କୁ ମୁଁ ଏକ୍ସଟ୍ରା କୋଶ୍ଚିନ୍ କହିଛି। ଠିକ୍ ଅଛି, ଚାଲନ୍ତୁ ଆଉ କିଛି ଆମେ ଜାଣି ରଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ଏତିକି ବର୍ତ୍ତମାନ ଆପଣମାନେ ନୋଟ୍ କରିକି ରଖିଲେ। ଠିକ୍ ଅଛି, ଚାଲନ୍ତୁ ଯାହା କହୁଛି ନୋଟ୍ କରନ୍ତୁ। ଟିକେ ପୂର୍ବରୁ କହିଥିଲି ଯେ କି ଗୋପବନ୍ଧୁ ଦାସ କ'ଣ କରିଥିଲେ ନା ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କିଏ କରିଥିଲେ? ଗୋପବନ୍ଧୁ ଦାସ। ଠିକ୍ ଅଛି, ପୁରୀର ସାକ୍ଷୀ ଗୋପାଳଠାରେ। ଠିକ୍ ଅଛି, କେବେ ନା 12 ଅଗଷ୍ଟ 1909। ଠିକ୍ ଅଛି, 12 ଅଗଷ୍ଟ 1909ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଆଉ କ'ଣ ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ ଦାସ? ନୋଟ୍ କରନ୍ତୁ, ଏଷ୍ଟାବ୍ଲିଶ ପ୍ରତିଷ୍ଠା କ'ଣ କରିଥିଲେ ନା ସ୍ୱରାଜ ଆଶ୍ରମ। ନୋଟ୍ କରନ୍ତୁ, ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସ୍ୱରାଜ ଆଶ୍ରମ। ଠିକ୍ ଅଛି, କୋଶ୍ଚିନ୍ଟି ପଚାରିବ, ସ୍ୱରାଜ ଆଶ୍ରମ କିଏ ପ୍ରତିଷ୍ଠା କଲେ? ନା ଗୋପବନ୍ଧୁ ଦାସ। କେବେ କଲେ? ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଠିକ୍ ଅଛି, କେବେ କଲେ ଏବଂ କେଉଁଠି କଲେ? କେଉଁଠି କରିଥିଲେ ନା କଟକ। ମନେ ରଖନ୍ତୁ, କଟକ। କଟକରେ ସ୍ୱରାଜ ଆଶ୍ରମକୁ ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ ଦାସ। ଏବଂ ଆଉ କ'ଣ ପ୍ରତିଷ୍ଠା କରିଥିଲେ ନା ଆପଣମାନେ କହିବେ ଆଉ ଗୋଟେ ରହୁଛି ଆମର ଅଲେଖ ଆଶ୍ରମ। ଠିକ୍ ଅଛି, ନୋଟ୍ କରନ୍ତୁ, ଅଲେଖ ଆଶ୍ରମ। ଅଲେଖ ଆଶ୍ରମ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ମୁଁ ବର୍ତ୍ତମାନ ଗୋପବନ୍ଧୁ ଦାସଙ୍କ ବିଷୟରେ କହୁଛି। ଠିକ୍ ଅଛି, ଯେତେବେଳେ ମୁଁ ଚେଞ୍ଜ କରିବି ଆପଣମାନଙ୍କୁ କହିବି। କେଉଁଠି ପ୍ରତିଷ୍ଠା କରିଥିଲେ ନା ଜଗତସିଂହପୁର। ନୋଟ୍ କରନ୍ତୁ, ଜଗତସିଂହପୁର। ତ ଦେଖିବା କେଉଁ ଆମ ଯେଉଁ ଗ୍ରୁପରେ ଛୋଟ ପରିବାରରେ ଜଗତସିଂହପୁର କିଏ କିଏ ଅଛନ୍ତି, ତ ସେମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଜଗତସିଂହପୁରରେ ଅଲେଖ ଆଶ୍ରମ ଅଛି କି ନାହିଁ। ଠିକ୍ ଅଛି, ଯେଉଁଟାକି ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ ଦାସ। ମନେ ରହିଲା। ତାପରେ ଦେଖନ୍ତୁ, ଗୋପବନ୍ଧୁ ଦାସଙ୍କର କିଛି ପ୍ରସିଦ୍ଧ ଲେଖା ଥିଲା, ଯେଉଁ ପ୍ରସିଦ୍ଧ ଲେଖା ବାରମ୍ବାର ଏକ୍ଜାମରେ ଆସୁଛି, ସେଇ ଲେଖା କହିବି ମୁଁ, ବେଶୀ ଲେଖା କିଛି କହିବିନି। ଠିକ୍ ଅଛି, ଗୋଟିଏ ହେଲା ବନ୍ଦୀର ଆତ୍ମକଥା। ନୋଟ୍ କରନ୍ତୁ, ବନ୍ଦୀର ଆତ୍ମକଥା। ସେକେଣ୍ଡରେ ହେଲା ଧର୍ମପଦ, ଧର୍ମପଦ। ଏବଂ ଥାର୍ଡ଼ରେ ଆମେ କହିପାରିବା ଅବକାଶର ଚିନ୍ତା, ଅବକାଶର ଚିନ୍ତା। ମନେ ରହିଲା, ବନ୍ଦୀର ଆତ୍ମକଥା, ଧର୍ମପଦ, ଅବକାଶର ଚିନ୍ତା, ଏଇ ତିନୋଟି ଲେଖା ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ଗୋପବନ୍ଧୁ ଦାସଙ୍କର ପ୍ରସିଦ୍ଧ ଲେଖା ଥିଲା, ଏକ୍ଜାମରେ ଆସୁଛି ଏବଂ ଆଗକୁ ମଧ୍ୟ ଆସିବାର ଚାନ୍ସେସ୍ ରହୁଛି। ଠିକ୍ ଅଛି, ମନେ ରହିଲା ତ? ଫାଇନାଲି ଲାଷ୍ଟରେ ଦେଖନ୍ତୁ, ଗୋପବନ୍ଧୁ ଦାସଙ୍କର ଡେଥ୍ କେବେ ହେଉଥିଲା, ମୃତ୍ୟୁବରଣ ସେ କରିଥିଲେ କ'ଣ ନା 17 ଜୁନ, 17 ଜୁନ 1928, 17 ଜୁନ 1928ରେ ସିଏ ମୃତ୍ୟୁବରଣ କରିଥିଲେ। ଏବଂ କେବେ ଜନ୍ମଗ୍ରହଣ କରିଥିଲେ ଅଲରେଡ଼ି ତ ମୁଁ ଆପଣମାନଙ୍କୁ କହିଛି। ଠିକ୍ ଅଛି, କେବେ ନା 9 ଅକ୍ଟୋବର 1877ରେ ଯାଇକି ଜନ୍ମଗ୍ରହଣ କରିଥିଲେ, ଆଉ 1928ରେ ଯାଇକି ସେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି, ବହୁତ ସାରା କିଛି ସେ ପ୍ରତିଷ୍ଠା କରିଛନ୍ତି। ସ୍ୱରାଜ ଆଶ୍ରମ ହେଲା, ଅଲେଖ ଆଶ୍ରମ ହେଲା ଏବଂ ସତ୍ୟବାଦୀ ବନ ବିଦ୍ୟାଳୟ ହେଲା। ଠିକ୍ ଅଛି, ଏବଂ ତାଙ୍କର ପ୍ରସିଦ୍ଧ ଲେଖା ମନେ ରଖନ୍ତୁ ଏତିକି, କେଉଁଠି କେଉଁ ଡିଷ୍ଟ୍ରିକ୍ଟରେ ସେ ପ୍ରତିଷ୍ଠା କରିଛନ୍ତି ଏବଂ କ'ଣ ପ୍ରତିଷ୍ଠା କରିଛନ୍ତି, ଏଇଟା ବି ମଧ୍ୟ ଆପଣ ମନେ ରଖନ୍ତୁ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି ଅଛି କି Krishnachandra Gajapati organise 10th session of Utkal Union Conference in। ଭଲ କ୍ୱେଶ୍ଚିନ୍। ତ ଆପଣମାନେ ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ କିଏ ନା ଆପଣମାନେ କହିବେ ଇଏ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ଉତ୍କଳ ୟୁନିୟନ କନଫରେନ୍ସର 10th, 10ତମ ସେସନ୍ ବସିଥିଲା, ଠିକ୍ ଅଛି, କିଏ ଅର୍ଗାନାଇଜ୍ କରିଥିଲେ ନା କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି, ତ ଏଠି କ୍ୱେଶ୍ଚିନ୍ଟି କହୁଛି କି ଉତ୍କଳ ୟୁନିୟନ କନଫରେନ୍ସର 10th session କେଉଁ ଜାଗାରେ ଅର୍ଗାନାଇଜ୍ କରାଯାଇଥିଲା? କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 9 ନା ଅପସନ୍ ସି, ପାରଳାଖେମୁଣ୍ଡି। ଠିକ୍ ଅଛି, ପାରଳାଖେମୁଣ୍ଡିରେ ଯାଇକି ଅର୍ଗାନାଇଜ୍ କରିଥିଲେ। କିଏ କରିଥିଲେ ନା କୃଷ୍ଣଚନ୍ଦ୍ର ଗଜପତି। ଦେଖନ୍ତୁ, କୋଶ୍ଚିନ୍ରେ ହିଁ ଆପଣଙ୍କର କୋଶ୍ଚିନ୍ ବାହାରିବ। କୋଶ୍ଚିନ୍ କେମିତି ଚେଞ୍ଜ ହେଉଛି ଦେଖନ୍ତୁ। କୋଶ୍ଚିନ୍ଟି ପଚାରିବ, ଉତ୍କଳ ୟୁନିୟନ କନଫରେନ୍ସର 10th session କିଏ ଅର୍ଗାନାଇଜ୍ କରିଥିଲେ?
କିଏ କିଏ ବୋଲି କିଏ କରିଥିଲେ କୁହନ୍ତୁ ନା? କୋଶ୍ଚିନ୍ରେ ଅଛି, ଆପଣ ମନେ ରଖିଥିବେ, କୃଷ୍ଣଚନ୍ଦ୍ର ଗଜପତି। ଗୋଟେ ପଏଣ୍ଟ ବନାନ୍ତୁ ସାଙ୍ଗେ ସାଙ୍ଗେ। ଉତ୍କଳ ୟୁନିୟନ କନଫରେନ୍ସର 10th session କିଏ ଅର୍ଗାନାଇଜ୍ କରିଥିଲେ ନା କୃଷ୍ଣଚନ୍ଦ୍ର ଗଜପତି ଅର୍ଗାନାଇଜ୍ କରିଥିଲେ। ସେକେଣ୍ଡ ପଏଣ୍ଟରେ ନୋଟ୍ କରନ୍ତୁ, କେଉଁଠି ଅର୍ଗାନାଇଜ୍ କରିଥିଲେ ନା ପାରଳା ଖେମୁଣ୍ଡିରେ ଅର୍ଗାନାଇଜ୍ କରିଥିଲେ। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ, କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି କେବେ ଜନ୍ମଗ୍ରହଣ କରିଥିଲେ? 3 ନମ୍ବର ପଏଣ୍ଟ। ଠିକ୍ ଅଛି, ପୁରା ପଏଣ୍ଟ ଦେଖନ୍ତୁ, କେତେଟା ପଏଣ୍ଟ କହୁଛି ମୁଁ ଗଣୁଛି। ଠିକ୍ ଅଛି, କୃଷ୍ଣଚନ୍ଦ୍ର ଗଜପତି କେବେ ଜନ୍ମଗ୍ରହଣ କରିଥିଲେ? 26 ଏପ୍ରିଲ 1892। ଠିକ୍ ଅଛି, 26 ଏପ୍ରିଲ 1892ରେ କୃଷ୍ଣଚନ୍ଦ୍ର ଗଜପତି ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, କେଉଁଠି ଜନ୍ମଗ୍ରହଣ କରିଥିଲେ? ପ୍ଲେସ୍ କ'ଣ କହିବେ ନା ଗଜପତି ଡିଷ୍ଟ୍ରିକ୍ଟ। ଗଜପତିର କେଉଁ ଜାଗା ନା ଗଜପତିର ପାରଳା ଖେମୁଣ୍ଡି। ଠିକ୍ ଅଛି, ଗଜପତିର ପାରଳା ଖେମୁଣ୍ଡିରେ କୃଷ୍ଣଚନ୍ଦ୍ର ଗଜପତି ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଚାରିଟା ପଏଣ୍ଟ ଗଲା ଆପଣଙ୍କର। 5 ନମ୍ବର ପଏଣ୍ଟ ଦେଖନ୍ତୁ, କୃଷ୍ଣଚନ୍ଦ୍ର ଗଜପତି, ଏଟା ବି ମଧ୍ୟ ମନେ ରଖନ୍ତୁ, କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଫାଷ୍ଟ ଓଡ଼ିଆ ଟୁ ଓଡ଼ିଶା, ପ୍ରଥମ ଓଡ଼ିଆ ଯିଏକି ଓଡ଼ିଶାରୁ ପ୍ରଥମେ ଲଣ୍ଡନ ଯାଇଥିଲେ। ପ୍ରଥମେ ଓଡ଼ିଶାରୁ ପ୍ରଥମେ ଲଣ୍ଡନ ଯାଇଥିଲେ। ଠିକ୍ ଅଛି, ମନେ ରହିଲା? କାହିଁକି ଯାଇଥିଲେ, କାରଣ କ'ଣ ନା ଆମର ଯେଉଁ ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ, ମନେ ରଖନ୍ତୁ, ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ଯେଉଁ ହୋଇଥିଲା ଲଣ୍ଡନରେ, ଠିକ୍ ଅଛି, ଲଣ୍ଡନରେ, ତା ଦେହରେ ଆମେ କହିପାରିବା ଯୋଗଦାନ କରିଥିଲେ କିଏ ନା ପ୍ରଥମ ଓଡ଼ିଆ ଓଡ଼ିଶାରୁ କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ଏଇଠି ଗୋଟେ କୋଶ୍ଚିନ୍ ମୁଁ ଦେଉଛି। ଆମର ଯେଉଁ first round table conference, first round table ରହିଲା, second round table, third round table। ଠିକ୍ ଅଛି, ତ ଏ ଯେଉଁ ଫାଷ୍ଟ ରାଉଣ୍ଡ ଟେବୁଲ୍ ଉପରେ ଯେହେତୁ କୋଶ୍ଚିନ୍ ଅଛି, ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି କେବେ ହେଇଥିଲା ନା 12 ନଭେମ୍ବର 1930ରୁ କହିପାରିବା 19 ଜାନୁଆରୀ 1931। ଠିକ୍ ଅଛି, 12 ନଭେମ୍ବର 1930ରୁ 19 ଜାନୁଆରୀ 1931 ପର୍ଯ୍ୟନ୍ତ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ହୋଇଥିଲା ଲଣ୍ଡନରେ, ଯିଏକି ଯୋଗଦାନ କରିଥିଲେ ପ୍ରଥମ ଓଡ଼ିଆ ଓଡ଼ିଶାରୁ କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି, ବୁଝିପାରିଲେ? ତ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହୋଇଥିଲା, ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହୋଇଥିଲା, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ତ ଫାଇନାଲି ଦେଖନ୍ତୁ ଯେ କି କୃଷ୍ଣଚନ୍ଦ୍ର ଗଜପତିଙ୍କର ଡେଥ୍ ଡେଡ୍ ହୋଇଥିଲା କେବେ ନା 25 ମେ, ନୋଟ୍ କରନ୍ତୁ, 25 ମେ 1970ରେ ଯେ କି ଆମେ କହିପାରିବା କୃଷ୍ଣଚନ୍ଦ୍ର ଗଜପତିଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ଅଛି, ବୁଝିପାରିଲେ? ଗୋଟିଏ କୋଶ୍ଚିନ୍ରୁ କେତେଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ? ଛଅଟା କୋଶ୍ଚିନ୍। 5 ନମ୍ବର, ଇଏ ଗୋଟେ 6 ନମ୍ବର, ଇଏ ଗୋଟେ 7 ନମ୍ବର, ସାତଟା କୋଶ୍ଚିନ୍। ଯଦି ଆମେ ପ୍ରତ୍ୟେକ କୋଶ୍ଚିନ୍, ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ରେ ଆମେ ଯଦି 10ଟା, 5ଟା, 6ଟା ଏଇ ଟାଇପ୍ର ରିଲେଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା, ତ ଜାଣିପାରୁଥିବେ ଆପଣମାନଙ୍କ ପାଇଁ କେତେ ଇଜି ରହୁଛି। ଠିକ୍ ଅଛି, ଯଦି ଆପଣ ଦେଖନ୍ତୁ, ଯଦି ଆପଣ ବହି ପଢ଼ିଛନ୍ତି, ବହି ପଢ଼ିବା ବି ଭଲ, ଖରାପ ନୁହେଁ। ଠିକ୍ ଅଛି, ବହିରେ ଆପଣମାନେ ଦେଖିବେ ଗୋଟେ ଗୋଟେ କୋଶ୍ଚିନ୍ ଥିବ ତ ଆଉ ଗୋଟେ କୋଶ୍ଚିନ୍ କେଉଁଠି କ'ଣ ଥାଇପାରେ, ନଥାଇପାରେ। ଠିକ୍ ଅଛି, ବହି କ'ଣ, ବହିରେ ସବୁ କୋଶ୍ଚିନ୍ ଏବେ ଦେଉନାହାନ୍ତି, କିଛି କୋଶ୍ଚିନ୍ ଦେଉଛନ୍ତି। 500 କୋଶ୍ଚିନ୍ ଦେଲେ, 500 କୋଶ୍ଚିନ୍ କି 1000 କୋଶ୍ଚିନ୍ ଦେଲେ, 1000 କୋଶ୍ଚିନ୍ ଭିତରେ ତ ବହି ତ କ'ଣ, ବହି ସିନା କମ୍ପ୍ଲିଟ୍ କରିଦେଲେ, କିନ୍ତୁ କୋଶ୍ଚିନ୍ କମ୍ପ୍ଲିଟ୍ କରିପାରିଲେ କି? କରିପାରିଲେନି। ତ ବହି ପଢ଼ନ୍ତୁ, ବହି ସହିତ କିଛି ଅନଲାଇନ୍ରେ ବି ମଧ୍ୟ ପ୍ରିପାରେସନ୍ କରନ୍ତୁ, ଯେଉଁଠିକି ଆପଣ ସବୁ ପ୍ରକାର କୋଶ୍ଚିନ୍ ପାଇପାରିବେ। ଠିକ୍ ଅଛି, ବୁଝିପାରିଲେ? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ, ଯେଉଁଟାକି ରହୁଛି ଆମର ଶେଷ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 10। କ'ଣ ଅଛି ନା, who among the following was the sole delegate from Odisha in the first round table conference? ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ କହିକି ଆସିଲି, ତ ଆପଣମାନେ କହିପାରିବେ କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି, ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସକୁ ଓଡ଼ିଶାରୁ ପ୍ରଥମେ ଯିଏକି ଓଡ଼ିଆ ଯିଏକି ଯାଇକି ଯୋଗଦାନ କରିଥିଲେ ଲଣ୍ଡନରେ, ଯେଉଁ first round table conference ହୋଇଥିଲା କେଉଁଠି ନା ଲଣ୍ଡନରେ। କ୍ଲିଅର, ବୁଝିପାରିଲେ? ତ ଏଇଠି କିଛି କହୁଛି, ଆପଣମାନେ ନୋଟ୍ କରନ୍ତୁ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ତ ଦେଖନ୍ତୁ, ଗୋଟେ ରହୁଛି କି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଆଉ ଗୋଟେ ରହୁଛି କି ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଠିକ୍ ଅଛି, ସ୍ୱାଧୀନତା ହେବାର ପରେ, ଆଉ ଗୋଟେ ସ୍ୱାଧୀନତା ହେବାର ପୂର୍ବରୁ। ଠିକ୍ ଅଛି, ତ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁଟାକି କହୁଛେ CM, chief minister, ସେତେବେଳେ CM, PM ସବୁ ଗୋଟିଏ ଥିଲା। ଠିକ୍ ଅଛି, ତ ଯଦି ପଚାରିବ ସ୍ୱାଧୀନତା ହେବାର ପରେ ପ୍ରଥମ CM କିଏ ନା ଆପଣମାନେ କହିବେ ହରେକୃଷ୍ଣ ମହାତାବ। ଠିକ୍ ଅଛି, ହରେକୃଷ୍ଣ HK Mahtab, note କରୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ହରେକୃଷ୍ଣ ମହାତାବ ହେଉଛନ୍ତି ସ୍ୱାଧୀନତା ହେବାର ପରେ ପ୍ରଥମ ମୁଖ୍ୟମନ୍ତ୍ରୀ, ପ୍ରଥମ CM ଆମେ କହିପାରିବା। ଠିକ୍ ଅଛି, ଯଦି ପଚାରିବ ବିଫୋର୍ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ହେବାର ପୂର୍ବରୁ ସ୍ୱାଧୀନତା ହେବାର ପୂର୍ବରୁ ପ୍ରଥମ ସିଏମ୍ କିଏ ଥିଲେ? ତ କ'ଣ କହିବେ ନା କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି, ନୋଟ୍ କରୁଥିବେ, ଠିକ୍ ଅଛି। ଇଏ ଯେ କି ଆମେ କହିପାରିବା ବିଫୋର୍ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନତା ହେବାର ପୂର୍ବରୁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଗଭର୍ଣ୍ଣର, ରାଜ୍ୟପାଳ ଯଦି ଆମେ ଦେଖିବା, ଆମର ଯେତେବେଳେ କ'ଣ ଇଣ୍ଡିପେଣ୍ଡେନ୍ସ ଆମେ ପାଇଗଲେ, ଇଣ୍ଡିପେଣ୍ଡେନ୍ସ ହେବାର ପରେ ପ୍ରଥମେ କିଏ ରହିଲେ ଗଭର୍ଣ୍ଣର ନା କୈଳାସନାଥ କାଟଜୁ। କୈଳାସନାଥ କାଟଜୁ, ଠିକ୍ ଅଛି, ନୋଟ୍ କରୁଥିବେ। କୈଳାସନାଥ କାଟଜୁ ହେଉଛନ୍ତି ପ୍ରଥମ governor after independence in India, ଠିକ୍ ଅଛି। ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପାଇବାର ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି କୈଳାସନାଥ କାଟଜୁ। ସେମିତି ଯଦି ଦେଖିବା ବିଫୋର୍ ଇଣ୍ଡିପେଣ୍ଡେନ୍ସ, ନୋଟ୍ କରନ୍ତୁ, ବିଫୋର୍ ଇଣ୍ଡିପେଣ୍ଡେନ୍ସର ଯଦି ଆମେ ଦେଖିବା ଗଭର୍ଣ୍ଣର କିଏ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ନୋଟ୍ କରନ୍ତୁ, ବଡ଼ ନାଁଟା ହେଇଯାଉଛି, ତଥାପି ମନେ ରଖନ୍ତୁ, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଇଏ ହେଉଛନ୍ତି ଜଣେ, ଦୁଇ ଜଣ ନୁହେଁ କି ତିନି ଜଣ ନୁହେଁ, ଜଣେ। ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ହେଉଛନ୍ତି ବିଫୋର୍ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର କହିପାରିବା ଗଭର୍ଣ୍ଣର, ଠିକ୍ ଅଛି। ବୁଝିପାରିଲେ? ସେତେବେଳେ ଆମେ CM PM ସବୁ ଗୋଟିଏ ଥାଏ, CM ଆଉ PM, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ CM PM ଅଲଗା ଅଲଗା ଅଛି ନା, ତ କିନ୍ତୁ ସେତେବେଳେ CM PM ସବୁ ଗୋଟାଏ ଥିଲା, ଠିକ୍ ଅଛି। ବୁଝିପାରିଲେ? ତ ସାଙ୍ଗମାନେ, ଆମେ ଯେଉଁ 10ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, 10ଟା କୋଶ୍ଚିନ୍ ସିନା କହିଲେ, କିନ୍ତୁ କେତେଟା ରିଲେଟେଡ୍ କୋଶ୍ଚିନ୍ କଲେ, ସେଇଟା ହେଉଛି ହିଁ ମ୍ୟାଟର୍ କରୁଛି, ଠିକ୍ ଅଛି। ତ ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏଇ ଟାଇପ୍ର କଣ୍ଟେଣ୍ଟ ଦରକାର ବା କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, କେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଠିକ୍ ଅଛି। ତ ପୁଣି ଥରେ ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।